ନମସ୍କାର ସାଙ୍ଗମାନେ, ମୁଁ ରାଜେଶ ପୁଣି ଥରେ MTC infotech Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିନେବା ଯେ ଯେଉଁମାନଙ୍କ ଗାର୍ଡ଼ିଆନମାନଙ୍କର ଲେବର କାର୍ଡ଼ ରହିଛି, ତାଙ୍କର ବାପା କିମ୍ବା ମାଆଙ୍କର ନାଁରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କ୍ଲାସ୍ 6ରୁ +2, +3, ଡିପ୍ଲୋମା, ଡିଗ୍ରୀ ସମସ୍ତଙ୍କ ପାଇଁ, MBA, MCA ସମସ୍ତଙ୍କ ପାଇଁ ଲେବର କାର୍ଡ଼ ଯେଉଁ ଗାର୍ଡ଼ିଆନମାନଙ୍କର ଅଛନ୍ତି, ସେ ପିଲାମାନେ ସ୍କଲାରସିପ୍ ପାଇପାରିବେ। ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ତା'ର ଡେଟ୍ କେବେ ରହିଛି, କିଭଳି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଆମେ ଏ ଭିଡ଼ିଓରେ ପାଇପାରିବା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଅଫିସିଆଲ ୱେବସାଇଟ୍ରେ ଆମେ ଅଛନ୍ତି, ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ରେ। ଦେଖନ୍ତୁ, ଏଠି ଲେଖା ହେଇଛି "Opening portal of Nirman Shramik Kalyan Yojana scholarship for assessment year 2022-23 up to 31/5/2023।" ଆପଣ ଯଦି ଏହା ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଖନ୍ତୁ, ଲେଖା ହେଉଛି "Labour and ESI department is now inviting online application for Nirman Shramik Kalyan Yojana scholarship 2022-23।" Eligible କେଉଁମାନେ? ଜେନେରାଲ ପିଲାମାନେ ବି ଆପ୍ଲାଏ କରିପାରିବେ। ST, SC, OBC, SEBC, EBC students are requested to register and apply for scholarship by 31/5/2023 ପୂର୍ବରୁ। 31/5/2023 ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆମେ ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ଲେବର ESI ଡିପାର୍ଟମେଣ୍ଟରେ ଆମେ ଅଛନ୍ତି। ବର୍ତ୍ତମାନ ଆମେ ଏଇ ଡିପାର୍ଟମେଣ୍ଟରେ, ଲେବର ESI department ଅଛନ୍ତି, 2022-23 ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍। ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଜେନେରାଲ, SC, ST, OBC, SEBC, EBC ସମସ୍ତେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆମେ କ୍ଲାସ୍ ଷ୍ଟୁଡେଣ୍ଟସ୍ କଥା ଦେଖିବା, ତାହେଲେ ଆପଣଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ ହେଉଛି? ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ। ମନେ ରଖନ୍ତୁ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନିହାତି ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ନହେଲେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତାପରେ ବ୍ୟାଙ୍କରେ କପି ଅଫ୍ ପାସବୁକ୍ ଆଉ ବ୍ୟାଙ୍କ ସହିତ ଆଧାର ଲିଙ୍କ ହେଇଥିବା ଦରକାର, ନହେଲେ ଆପଣଙ୍କର ଯେଉଁ ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। Passport size photograph, marksheet of last exam passed। ଯଦି ଆପଣ 10th class ପାଇଁ ଆପ୍ଲାଏ କରୁଛନ୍ତି, ଏବେ 10th କ୍ଲାସ୍ରେ ପଢ଼ୁଛନ୍ତି, ଆପଣଙ୍କ ପିତା କିମ୍ବା ମାତାଙ୍କ ନାଁରେ ଲେବର କାର୍ଡ଼ ଅଛି, ଆପଣ ଆପ୍ଲାଏ କରିପାରିବେ। ଆପଣ ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମ୍, ମାନେ ନାଇନ୍ଥ କ୍ଲାସ୍ର ଏକ୍ଜାମ୍ରେ ମାର୍କ ଯାହା ରଖିଥିଲେ, ସେ ଲିଷ୍ଟକି ଆପଣ ଅପଲୋଡ଼ କରିପାରିବେ। ତାପରେ ଯଦି ଆମେ ଦେଖିବା, +2ରେ ମଧ୍ୟ ସେଭଳିଆ ଦେଖିବା। ଦେଖନ୍ତୁ, ଏଠି +2 ମଧ୍ୟ ରହିଛି, +2 ରହିଛି, ତାର ମଧ୍ୟ ସେଭଳି ରହିଛି। ଏକ୍ସଟ୍ରା ରହିଛି ଆପଣଙ୍କର ଏଠି ଆଧାର କାର୍ଡ଼ ରହିଛି ଷ୍ଟୁଡେଣ୍ଟମାନଙ୍କର, କପି ଅଫ୍ ପାସବୁକ୍ ରହିଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଛି, କଲେଜ ଆଇଡେଣ୍ଟି କାର୍ଡ଼ ରହିଛି। କଲେଜ ଆଇଡେଣ୍ଟି କାର୍ଡ଼ ଆପଣ ଦରକାର ଆବଶ୍ୟକ। ଯଦି ଆପଣ +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମାର୍କସିଟ୍, ଯଦି ଆପଣ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ଯଦି ଆପଣ +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ସରିଯାଇଛି, ତାହେଲେ ଆପଣ ମାର୍କସିଟ୍ ରେଜଲ୍ଟ ବାହାରି ସାରିଛି, ତାହେଲେ ମାର୍କସିଟ୍ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କ ରେଜଲ୍ଟ ବାହାରି ନାହିଁ, ତାହେଲେ ଆପଣ କ୍ଲାସ୍ 10ର ରେଜଲ୍ଟକୁ ଦେଇକି ଆପ୍ଲାଏ କରିପାରିବେ। ସେଇଭଳି ମଧ୍ୟ ଆପଣ ଦେଖନ୍ତୁ, +3 MA, +3 MA, MCom, MSc ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Agriculture, Ayurvedic, engineering, BTech course, homeopathy, hotel management, MSc, MTech, master in computer application, MCA ଯେଉଁଟା କହୁଛନ୍ତି, MBA, medical, pharmacy, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଟିଚର୍ସ କୋର୍ସ ରହିଛି, BEd, CT, nursing, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କ୍ଲାସ୍ VI, VII, ଷଷ୍ଠ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ଆପ୍ଲାଏ କରିପାରିବେ। VIII ଅଷ୍ଟମ ଶ୍ରେଣୀର ମଧ୍ୟ କରିପାରିବେ। ନବମ ଶ୍ରେଣୀ ପିଲା ମଧ୍ୟ କରିବେ। ତାହେଲେ ମୋଟାମୋଟି ଭାବରେ କ୍ଲାସ୍ 6ରୁ ଆପଣ ଯେତେ ବାଟ ଆପଣଙ୍କର କୋର୍ସ ଅଛି ପାଠ ପଢ଼ିବା ପାଇଁ, ସବୁ ବର୍ଗର ପିଲାମାନେ ଆପ୍ଲାଏ କରିପାରିବେ, ସବୁ କ୍ଲାସ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ମୁଖ୍ୟତଃ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ଏହା ରହିଥିବା ଦରକାର: ଆଧାର କାର୍ଡ଼ ରହିବା ଦରକାର, କପି ଅଫ୍ ଆଧାର କାର୍ଡ଼ ରହିବା ଦରକାର, କପି ଅଫ୍ ପାସବୁକ୍ ରହିବା ଦରକାର, passport size photograph, marksheet of last exam passed ଏବଂ ରେଜିଷ୍ଟ୍ରେସନ୍ ଆପଣ କରିଥିବା ଦରକାର। ଏହା ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି। ଧନ୍ୟବାଦ।